ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ପିଲାମାନେ, ତୁମେ ରଥଯାତ୍ରା ଦେଖିଛ ନା? ସେଟା କି ଗୀତଟା ବୋଲା ହଉଛି? ଆସ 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 ମୋର ସରଗ ତରା ଲୋ, ଆସ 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 ମୋର। ଏଇଠି ମୁଁ ତୁମକୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଷ୍ଟଡି ୱିଥ୍ ଦିଲୀପ ସାର୍। ଆଜି ଆମେ ଏଇ ଅଧ୍ୟାୟରେ ପଢିବା ଆମର ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ପାର୍ଟ 4, ଚତୁର୍ଥ ଭାଗ। ପ୍ରଥମ ଅଧ୍ୟାୟର ନାମ ହେଲା ଆମ ଚାରିପଟେ ଥିବା ବଡ ସଂଖ୍ୟା। ଆ ପୂର୍ବରୁ ତିନିଟି ପାର୍ଟ ପଢି ସାରିଛି, ଏଇଟା ହଉଛି ଚତୁର୍ଥ ପାର୍ଟ। ତାହେଲେ ଆମେ ଆଉ ଡେରି କରିବା କାହିଁକି? ଆରମ୍ଭ କରିବା ଆଜିର ଚତୁର୍ଥ ଭାଗ। ପିଲାମାନେ, ତୁମେ ଖାତା ପେନ୍ ଧରିକିରି ରେଡି ହେଇଯାଅ। ମୁଁ ବର୍ତ୍ତମାନ ଚତୁର୍ଥ ଭାଗ ଯୋଉଠୁ ଶେଷ କରିଛି, ଯୋଉଠୁ ଛାଡ଼ିଛି, ସେଇଠୁ ଆରମ୍ଭ କରୁଛି। ଚତୁର୍ଥ ଭାଗ ଆମେ କୋଉଠି ପିଲାମାନେ ଛାଡ଼ିଥିଲେ ନା, ଜଣେ ପିଲା କହୁଥିଲା, ଯୋଉଠି ଆମର ଏଇ ଚିତ୍ରଟିରେ ଜଣେ ପିଲା କହୁଥିଲା ଯେ ପୁସ୍ତକ ମେଳାକୁ ପ୍ରାୟ 1 ଲକ୍ଷ ଲୋକ ବୁଲିବାକୁ ଯାଇଥିଲେ। ଗୋଟେ ବଡ ସଂଖ୍ୟାଟେ କହିଲା, 1 ଲକ୍ଷ ଲୋକ ବୁଲିବାକୁ ଯାଇଥିଲେ। ବାପରେ, ଏତେ ଲୋକ! ତ ସିଏ ଏଇ ପିଲାଟି କହୁଛି ଯେ ମୁଁ ଯଦି ଯାଇନଥାନ୍ତି, ମତେ ଛାଡିକିରି ଆଉ କେତେ ଲୋକ ଯାଇଥିଲେ ନା 99,999 ଲୋକ ଯାଇଥିଲେ। ବାପରେ, ଇଏ ବି ଗୋଟେ ବଡ ସଂଖ୍ୟା। ତାପରେ ଆମେ ଆସ, ଏଇଠି କଣ ହେଇଛି ନା ଗୋଟେ ବାର୍ତ୍ତାଳାପ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ସେଇଠି କଣ କହୁଛି ନା ଅନେକ ସମୟରେ ଠିକ ସଂଖ୍ୟା ଆବଶ୍ୟକ ହୁଏ ନାହିଁ, ଆମେ ସବୁ ଅନୁମାନ କରିକିରି କହିଦଉ। ପିଲାମାନେ, କେବଳ ଏକ ଆନୁମାନିକ ମାନ ଯଥେଷ୍ଟ ହୋଇନଥାଏ। ଉଦାହରଣ ସ୍ୱରୂପ, 2011 ଜନଗଣନା ଅନୁସାରେ ବରଗଡ଼ର ଲୋକ ସଂଖ୍ୟା ଥିଲା 83,651। ଏହା ବଦଳରେ ଜନସଂଖ୍ୟା ପ୍ରାୟ 85,000 ବୋଲି ଆମେ କହିଦଉ, ଯାହାଦ୍ୱାରା ପରିମାଣ ଗୋଟେ ବଡ଼ ଆକାରର ଧାରଣା ଆମକୁ ମିଳିଥାଏ। ତ ଏଇଠି କଣ ହେଇଛି? ବାପିକୁ କହୁଛି ସେ, ବାପି, ତୁଫାନ ଏକ୍ସପ୍ରେସ ସମାନରେ ଅଛି କି ନାହିଁ ଫୋନ କରି ଯାଞ୍ଚ କର। ତ ବାପି ଗୋଟେ ନମ୍ବରକୁ ସିଏ କଲ୍ କରିଦେଇଛି। ସେ ନମ୍ବର ଯାହାକୁ ଲାଗି ସିଏ କହୁଛି, କେଉଁ ନମ୍ବରକୁ ଫୋନ କରିଥିଲ? ବାପି କହୁଛି, ମୁଁ ଗୋଟେ ନମ୍ବରକୁ ଫୋନ କରିଥିଲି ଯେ ସେଇଟା ତାର ପାଖାପାଖି ନମ୍ବର। ଶିକ୍ଷକ କହିଥିଲେ ସବୁବେଳେ ପାଖାପାଖି ନମ୍ବରକୁ ତମେ ଅନୁମାନ କରିବ, ତେଣୁ ମୁଁ ମଧ୍ୟ ଅନୁମାନ କରିକି କହିଦେଇଥିଲି। ଏଇ ପରିସ୍ଥିତି ଅଛି ଯେଉଁଠାରେ ସଂଖ୍ୟାକୁ ଆସନ୍ନ ମାନ, ନିକଟବର୍ତ୍ତୀ ମାନ କରିବା ଅର୍ଥପୂର୍ଣ୍ଣ ହୋଇଥାଏ। ପିଲାମାନେ, ଜଣେ ଆମ ସ୍କୁଲରେ ମନେକର 150 ପିଲା ପଢୁଛନ୍ତି, ତ ଆମେ ଯଦି ମିଠା ବାଣ୍ଟିବାକୁ ଆଣିବା, 150 ଆଣିଲେ ହବ ନାହିଁ, ଆମେ ଆଉ ଟିକେ ଅଧିକ ଆଣିବାକୁ ପଡିବ। 150କୁ 160 ଆଣିବାକୁ ପଡିବ। ମାନେ ପ୍ରାୟ ଏତିକି ବୋଲି ଆମେ ଧରିନେବା। ଯୋଉଟା ପ୍ରାୟ ଲାଗିଲା, ସେଇଟା ଏକଦମ ଠିକ ସଂଖ୍ୟା ନୁହଁ, ଗୋଟେ ଆସନ୍ନ ମାନ। ଏଇଠି କେତେ ଲୋକ ଥିବେ? ଆଚ୍ଛା, ଆଜି ଅପେରା ହଉଥିଲା, ଅପେରାକୁ କେତେ ଲୋକ ଯାଇଥିଲେ? ପ୍ରାୟ 20,000। ପିଲାମାନେ, ଆମେ ଗଣିଛନ୍ତି କି ନା? ନ ଗଣି ଆମେ ଗୋଟେ ଅନୁମାନ କରିକି କହୁଛନ୍ତି। ତେଣୁ ସେଇଟା ଗୋଟେ ବଡ ସଂଖ୍ୟାକୁ ଆମେ ଅନୁମାନ କରିକି ଆସନ୍ନ ମାନରେ ତାକୁ କହୁଛନ୍ତି। ଆମେ ଏପରି କିଛି ପରିସ୍ଥିତି ନେବା ଯୋଉଠି ଏଇଠି କୁହାଯାଇଛି ଯେ ଏଠି କିଛି ତୁମ ମାନେ ବସିକିରି ଆଲୋଚନା କରିବ ସାଙ୍ଗମାନଙ୍କ ସହିତ। ଏଠି ଦିଆହେଇଛି ତୁମର ଚାରୋଟି ପରିସ୍ଥିତି। ଗୋଟେ ଆସନ୍ନ ମାନଟି, ଆସନ୍ନ ମାନ ବୁଝିଲ ଯେ ଗୋଟିଏ ମନରୁ ଗୋଟେ ସଂଖ୍ୟାକୁ କହିବା, ଅନୁମାନ କରି ଗୋଟେ ସଂଖ୍ୟା, ବଡ ସଂଖ୍ୟାକୁ କହିବା, ତାକୁ ଆସନ୍ନ ମାନ କୁହାଯାଏ। ଏଇଠି ଚାରୋଟି ପରିସ୍ଥିତିରେ ଚାରୋଟି ଆସନ୍ନ ମାନ କଥା କୁହାଯାଇଛି। ଯେମିତି କ ଦିଆହେଇଛି, ଆସନ୍ନ ମାନଟି ପ୍ରକୃତ ମାନ ଠାରୁ ଅଧିକ ହେବ। ଏମିତି ଗୋଟେ ସଂଖ୍ୟା ଆମେ ପିଲେ ବର୍ତ୍ତମାନ ପାଠ ନାଁଟା ଲିଭେଇ ଦବା, ନହେଲେ କୋଉଠି ଲେଖିବା? ତେଣୁ ମୁଁ ବର୍ତ୍ତମାନ ଲିଭେଇ ଦଉଛି। ଆମେ କରେ ଅଛି ଯୋଉଟା, କଣ ଅଛି ନା ଆସନ୍ନ ମାନଟି ପ୍ରକୃତ ମାନ ଠାରୁ ଅଧିକ ହେବ। ଆସନ୍ନ ମାନ ପ୍ରକୃତ ମାନ ଠାରୁ ଅଧିକ ହେବ। ଏଇଟା କୋଉଠି ଆମକୁ କରିବାକୁ ପଡିବ ପିଲେ? କୋଉ ପରିସ୍ଥିତିରେ ଗୋଟେ ଆମେ ଯେତିକି ଭାବିବା ତାଠୁ ଅଧିକ କାମ, ତାଠୁ ଅଧିକ ଆୟୋଜନ କରିବାକୁ ପଡ଼ିବ। ଧରିନିଅ ତୁମେ ପିକନିକ ଯାଉଛ, ମନେକର ତମେ ସ୍କୁଲର 50 ଜଣ ପିକନିକ ପାଇଁ ଯାଉଛ। ତାହେଲେ ପିଲାମାନେ, ଆମେ କ'ଣ କରିବା ନା 50 ଜଣ ଯଦି ଯାଉଛ, ଆମେ 60 ଜଣ ପାଇଁ ଆରେଞ୍ଜ କରିବାକୁ ପଡ଼ିବ। କାହିଁକି ନା ଅଧିକ ହେଇଯାଇପାରେ, ଆଉ କମ ହେଲେ ଅସୁବିଧା, ତୁମେ କ'ଣ ଭୋକରେ ଆସିବ କି? ତେଣୁ ଏଇଠି ଆମେ ଦେଇପାରିବା ଗୋଟେ ପରିସ୍ଥିତି ଯେ ପିକନିକ ଗଲାବେଳେ କ'ଣ କରିବାକୁ ପଡ଼ିବ ପରିସ୍ଥିତିରେ ନା ଆସନ ମାନଟି ପ୍ରକୃତ ମାନ ଠାରୁ ଅଧିକ ହବ। ଆସନ୍ନ ମାନଟି ପ୍ରକୃତ ମାନ ଠାରୁ ଅଧିକ ହେବ। କୋଉ ପରିସ୍ଥିତିରେ ନା ପିକନିକ ଗଲାବେଳେ, ଭୋଜି କଲାବେଳେ ଆସନ ମାନଟି ପ୍ରକୃତ ମାନ ଠାରୁ ନିଶ୍ଚିତ ଅଧିକ କରିବାକୁ ପଡ଼ିବ। ତାପରେ ଆଉ କୌଣସି ପରିସ୍ଥିତି ଅଛି, ତୁମେ ଭୋଜି ଆୟୋଜନ କରୁଛ କାହା ଘରେ ବୋଇଲେ, ମନେକର 500 ଲୋକ ତୁମର ଭୋଜି ଖାଇବାକୁ ଆସିବା ପାଇଁ ଅଛନ୍ତି, ତ ତୁମେ 600 ଲୋକ ପାଇଁ କରିବାକୁ ପଡ଼ିବ, ନହେଲେ 550 ଲୋକ ପାଇଁ କରିବାକୁ ପଡ଼ିବ। କିନ୍ତୁ 450 ଲୋକ ପାଇଁ ଯଦି କରିବ, ତାହେଲେ ନିଅଣ୍ଟିଆ ପଡ଼ିଯିବ। ତେଣୁ ଆସନ ମାନଟି ଏଇଠି ପ୍ରକୃତ ମାନ ଠାରୁ, ପ୍ରକୃତ ଯେତିକି ଲୋକ ତାଠୁ ଅଧିକ କରିବାକୁ ପଡୁଛି। ପରିସ୍ଥିତି ଖ, ପିଲାମାନେ, ଖ ପରିସ୍ଥିତିଟି ମୁଁ କହିଦଉଛି। ଆସନ ମାନଟି ପ୍ରକୃତ ମାନ ଠାରୁ କମ ହବ, ମାନେ ଯେତିକି ପ୍ରକୃତ ତାଠୁ କମ। ମନେକର ତୁମେ ଗୋଟିଏ ବହି କିଣିବାକୁ ଗଲ, ଗୋଟେ ଟେଷ୍ଟ ପେପର କିଣିବାକୁ ଗଲ। ପିଲାମାନେ, ଟେଷ୍ଟ ପେପର ଦାମ ଲେଖା ହେଇଛି 500 ଟଙ୍କା। କେତେ ଟଙ୍କା? 500 ଟଙ୍କା। ଦୋକାନୀ ତମକୁ ବହିଟା ଦେଖେଇବ, 500 ଟଙ୍କା ଲେଖା ହେଇଛି, କିନ୍ତୁ ସିଏ ପଇସା ତମଠୁ ନବ କେତେ ଜାଣିଛ? 500 ଟଙ୍କା ନବନି, ତାଠୁ କମେଇକି ନବ। କାହିଁକି ନା ତାର ଡିସକାଉଣ୍ଟ ରହୁଛି। ସିଏ 500 ଲିଖିତ ମୂଲ୍ୟ, କିନ୍ତୁ ସିଏ ତମଠୁ 450, 460, 470 ଏମିତି ନବ। ଏଇଟା ଆକର୍ଷଣୀୟ କରିବା ପାଇଁ, ବେପାରକୁ ବଢେଇବା ପାଇଁ ବେପାରୀମାନେ ବା ଦୋକାନୀମାନେ ଜିନିଷକୁ ଲିଖିତ ମୂଲ୍ୟ ଠାରୁ କମ ମୂଲ୍ୟରେ ଦିଅନ୍ତି। ଏଇଟା ହଉଛି ପ୍ରକୃତ ମୂଲ୍ୟ ଠାରୁ ଆସନ ମାନ କମ ହବ। କେମିତି ନା ଯଦି ବହିଟି 500 ଲେଖା ଥିଲା, କେତେରେ ଦେଲା ସିଏ? 480ରେ ବିକିଲା। ତେଣୁ ଏଇ ପରିସ୍ଥିତିରେ ତମେ ନିଜେ ଲେଖିଦିଅ। ଖ ପରିସ୍ଥିତିଟା ହଉଛି ଆମେ ଦୋକାନରୁ ସାମାନ କିଣିଲା ବେଳେ ଦୋକାନୀ ଆମକୁ ପ୍ରକୃତ ମୂଲ୍ୟ ଠାରୁ ସିଏ କଣ କରେ? କମେଇକି ଦିଏ। ସେମିତି ଆଉ ଗୋଟେ ବେଳେ ପିଲାମାନେ, ତୁମେ ସ୍କୁଲକୁ ଯିବା ପାଇଁ ରେଡି ହେଲା ବେଳେ ତୁମ ମା ବାପା ଯିବା ପାଇଁ ଆଉ ଅଧଘଣ୍ଟାଟେ ବାକି ଥିବ, କିନ୍ତୁ ସେମାନେ କହୁଥିବେ ଆଉ 10 ମିନିଟ ରହିଲା, ଜଲ୍ଦି ଖାଇଦେ, ବାହାରି ପଡେ। ସେଇଠି ବି ତମକୁ କମେଇକିରି କହୁଥିବେ, ବୁଝିଲ? ତେଣୁ ଆସନ ମାନ ଟିକେ ଏଇଠି ପ୍ରକୃତ ମାନ ଠାରୁ କମେଇକିରି କହୁଥିବ। ତାପରେ ଗ ପରିସ୍ଥିତିରେ ପିଲେ, ଆସନ ମାନଟି ପ୍ରକୃତ ମାନ ଠାରୁ ଅଧିକ ବା କମ ହବ। ମନେକର ଆମର ଗୋଟେ ଘର କରିବା, ଆମେ ଭାବିବା ଘରଟାରେ ଆମେ ଗୋଟେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବା। ପିଲାମାନେ, ସମାନ 10 ଲକ୍ଷରେ କଣ ଘରଟା ହବ କି? ତାଠୁ କମ ହେଇପାରେ ବା ଅଧିକ ଖର୍ଚ୍ଚ ହେଇପାରେ। ମୁଁ ପଚାରିବି ଏଇଠୁ ଅମକ ଜାଗାର ଦୂରତା କେତେ? ତୁମେମାନେ ଗୋଟେ ଅନୁମାନ କରିକି କହିଦବ। ଦୂରତା ମାପିଲେ କଣ ଠିକ ସେତିକି ହବ କି? ଅଧିକ ହେଇପାରେ ବା କମ ହେଇପାରେ। ତୁମେ ଗୋଟେ ଦୂର ସ୍ଥାନକୁ ଯିବାକୁ ଅଛି। ଦୂର ସ୍ଥାନକୁ ଗଲାବେଳେ ତୁମେ ଭାବିବ ମତେ ଏଇଟା ପ୍ରାୟ ଘଣ୍ଟାଟେ ଲାଗିବ ଯିବା ପାଇଁ, ପ୍ରାୟ 1 ଘଣ୍ଟା ସମୟ ଲାଗିବ। କିନ୍ତୁ ତୁମେ ଗଲାବେଳେ 1 ଘଣ୍ଟାଠୁ ଅଧିକ ଲାଗିପାରେ କିମ୍ବା 1 ଘଣ୍ଟାଠୁ କମ ସମୟ ଟିକେ ଲାଗିପାରେ। ସେଠି ଆସନ୍ନ ମାନଟି ଅଧିକ ବା କମ ହୋଇପାରେ। ଏଇଟା ଗୋଟେ ପରିସ୍ଥିତି। ତ ଆଉ ଗୋଟେ ପରିସ୍ଥିତି ଅଛି, ଠିକ ସଂଖ୍ୟା ଆବଶ୍ୟକ ପଡେ। ପିଲାମାନେ, ସବୁଠେ କମ ଅଧିକ ହେଲେ ହବନି। କେତେକ ଜାଗାରେ ଏମିତି ଅଛି ଯୋଉଠି କରେକ୍ଟ, ପୁରା ଠିକ ସଂଖ୍ୟା କହିବାକୁ ପଡିବ। ସେ ପରିସ୍ଥିତି ଗୁଡ଼ିକ କଣ? ସେ ପରିସ୍ଥିତି ହଉଛି ତୁମେ କୌଣସି ଇଞ୍ଜିନିୟରିଂ କାମ କରୁଛ। ଇଞ୍ଜିନିୟରିଂ କାମରେ ପୁରା ଠିକ କାମ କରିବାକୁ ପଡିବ, ନହେଲେ ସେଟା ଭାଙ୍ଗିଯିବ। ନହେଲେ ଟଙ୍କା ବାଣ୍ଟିବାର ଅଛି, ଆମେ 100 ଲୋକକୁ ପ୍ରାୟ ଟଙ୍କା ବାଣ୍ଟିବା, ବୁଝିଲ? ବାତ୍ୟା ହେଇଯାଇଛି, 500 ଟଙ୍କା ଲେଖେ ବଣ୍ଟା ହବ। ତ ସେଇଠି ଏପ୍ରୋକ୍ସିମେଟଲି ବା ଆସନ ମାନ ନେଲେ ହବନି। 500କୁ 100ରେ ଗୁଣିଦବ, ତା ଅର୍ଥ 50,000 ଟଙ୍କା ସମାନ ଧରିଗଲେ ହିଁ 100 ଲୋକ ପାଇଁ ହବ। ସେଇଠି ଉଣା ଅଧିକ କଲେ ହବ ନାହିଁ। କୌଣସି ବୈଜ୍ଞାନିକ ପରୀକ୍ଷାରେ କ'ଣ ଉତ୍ତର ବାହାରିବ, ସେଇଟା ମଧ୍ୟ ପୁରା କରେକ୍ଟ ଠିକ ହିଁ କରିବାକୁ ପଡ଼ିବ। ପିଲାମାନେ, ତାପର ପରିସ୍ଥିତିକୁ ଆମେ ଯିବା। କ'ଣ ଅଛି ତାପରେ ନା ବଡ଼ ସଂଖ୍ୟା ଗୁଡ଼ିକ ସହିତ ନିକଟତମ ହଜାର, ଲକ୍ଷ, କୋଟି ଉପଯୋଗୀ ଜାଣିବା ଅଟେ। ଏଇଠି ପିଲାମାନେ ଗୋଟେ ଟେବୁଲ ଦିଆହେଇଛି ତୁମର, ଦେଖିପାରୁଛ? ଗୋଟେ ଟେବୁଲ ଦିଆହେଇଛି, ସ୍କ୍ରିନରେ ଦେଖିଦିଅ ଟେବୁଲଟା, ମୁଁ ଛାଡ଼ି ଦେଇଛି। ସେଇଭଳି ନିମ୍ନ ସଂଖ୍ୟା ଗୁଡ଼ିକର ପାଞ୍ଚଟି ନିକଟତମ ସଂଖ୍ୟାର ଆସନ ମାନ ଲେଖ। ପିଲେ, ଯେମିତି ଲେଖା ହେଇଛି ଆମେ ସେମିତି ଲେଖିବା। ତେଣୁ ମୁଁ ଏଇଟା ବର୍ତ୍ତମାନ ଲିଭେଇ ଦଉଛି। ଲିଭେଇ ଦେଲା ପରେ ଆମେ ସେଇ ପ୍ରଶ୍ନଟିର ଉତ୍ତର କରିଦେବା। କଣ ଲେଖା ହେଇଛି ପିଲେ? ଲେଖା ହେଇଛି ନିକଟତମ ହଜାର, ଗୋଟିଏ ସଂଖ୍ୟା ଦିଆହେଇଛି, ତାର ନିକଟତମ ହଜାର, ନିକଟତମ 10,000, ନିକଟତମ ଲକ୍ଷ, ନିକଟତମ 10 ଲକ୍ଷ ଆଉ ନିକଟତମ କୋଟି। ସେଠି ଦୁଇଟି ପ୍ରଶ୍ନ ତୁମମାନଙ୍କୁ ଦିଆହେଇଛି। ଗୋଟିଏ ପ୍ରଶ୍ନ ହେଲା 3,87,79,957। ମୁଁ ଲେଖିଦଉଛି ଏଠି ଏ ପ୍ରଶ୍ନଟା 3 କୋଟି 3 କୋଟି 87 ଲକ୍ଷ 87 ଲକ୍ଷ 69,000, ବୁଝିଲ? 69,957, 900 500 57। ଏଇଟିକୁ ଆମେ ଟେବୁଲ କଲା ଭଳି ଲେଖିବା। ତ ପିଲାମାନେ, କେମିତି ଲେଖିବା ଏଇଟିକୁ ନା ଆର ଆମେ ଲେଖିବା ପ୍ରଥମେ ଏହି ସଂଖ୍ୟାର ନିକଟତମ ହଜାର, ନିକଟତମ ଦେଖାଯାଉଛି କି ପିଲାମାନେ, ନା ଅକ୍ଷର ସାନ ହେଇଯାଉଛି? ନିକଟତମ ହଜାର। ଆଚ୍ଛା ଦେଖ, ଏଇଟା ଦିଆହେଇଛି ନିକଟତମ ହଜାରରେ ତମେ କଣ କରିବ ନା ଏଇଠି ଦିଆହେଇଛି 957, 69,957। ତ ଏଇଟା କୋଉଠି ପାଖ ହବ? 70,000। ତେଣୁ ଆମେ ନିକଟତମ ହଜାର ଲେଖିବା 3,87,70,000। ନିକଟତମ ହେଲା 70,000। ତାପରେ ଲେଖିବା ନିକଟତମ 10,000, ନିକଟତମ 10,000। 10,000ରେ କଣ ଲେଖିବା ପିଲାମାନେ? ଆମର ଏଇଟା 69,000 ଅଛି, ତ ଆମେ ଏଇଟାକୁ 70,000 କରିଦେବା। ନିକଟତମ 10,000, 10,000 71,000 କରିଦେବା। 3 ଲକ୍ଷ, ଦେଖ, 69,957, ତା ଅର୍ଥ 969,000, ତା ଉପରେ ଆଉ 957 ଅଛି ବୋଇଲେ ସେଟା କଣ ହବ? ପ୍ରାୟ 70,000 ଅଛି। 69,957, ତ ଏଠି ଅଛି 70,000 ହେଲା ପିଲାମାନେ। ତାପରେ କଣ ଅଛି ନା ନିକଟତମ ଲକ୍ଷ, ନିକଟତମ ଲକ୍ଷ। ତ ଆମେ ଲକ୍ଷଟା ନେବା। ଏଠି କେତେ ଲକ୍ଷ ଅଛି ପିଲାମାନେ? ଏଠି 87 ଲକ୍ଷ ଅଛି। ଆମେ ତାକୁ କେତେ କରିବା? 87 ଲକ୍ଷ ଉପରେ ଅଛି, ତେଣୁ ଆମେ କରିବା କେତେ କରିବା? ନିକଟତମ 87ର ନିକଟତମ କେତେ? 88, 88 ଲକ୍ଷ। ଆକୁ କମା ଦେଇ ଦଉଥିବା, ତମେ ବୁଝିପାରିବ। ତାପରେ ଦେଇଛି ନିକଟତମ ଲକ୍ଷ ପରେ 10 ଲକ୍ଷ। 10 ଲକ୍ଷ ହିସାବରେ ଯଦି କରିବା, ଏଇଟା କଣ କରିବା? 87 ଉପରେ ଆହୁରି ଅଛି, ତେଣୁ 87 85ରୁ ଡେଇଁ ପଡ଼ିଲାଣି। ଆମେ କଣ କରିବା? ଏଇଟାକୁ 90 କରିବା, ହେଲା 90 ଲକ୍ଷ, 3 କୋଟି 90 ଲକ୍ଷ।
ବୁଝିପାରିଲେ ପିଲାମାନେ? 10 ଲକ୍ଷ ଅନୁଯାୟୀ। ତାପରେ ନିକଟତମ କୋଟି, ନିକଟତମ କୋଟି ଏଟା କେମିତି ଜାଣିବ ନା 3 କୋଟି 87 ଲକ୍ଷ, 3 କୋଟି 50ଠୁ ଅଧିକ ହେଲାଣି। 3 କୋଟି 87 ଲକ୍ଷ ମାନେ ତୁମେ 3 କୋଟି ଉପରେ ଲକ୍ଷ୍ୟ କରିବ ନା 3 କୋଟିଠୁ ଲକ୍ଷ କମେଇକିରି 2 କୋଟି କରିବ? କୋଉଟା କରିବ? 3 କୋଟିଠୁ ଅଧିକଟା କରିବ, ଅର୍ଥାତ୍ 4 କୋଟି, 4 କୋଟି କରିବ। ଠିକ ଅଛି ପିଲାମାନେ, ବର୍ତ୍ତମାନ ଆମେ ବି ନମ୍ବରକୁ ଯିବା ଏବଂ ଏଇଟା କଣ କରିବା? ଲିଭେଇ ଦବା। ଦେଖ, ମୁଁ କେବଳ ଅଙ୍କ ଗୁଡ଼ିକ ଲିଭେଇ ଦଉଛି, କାହିଁକି ନା ମତେ ନହେଲେ ଆଉ ଥରେ ଅଙ୍କ ଧାରା ଲେଖିବା ପାଇଁ ପଡ଼ିବ। ଏଇଠି ବି ନମ୍ବର ଦେବି। ଏଇ ଜିନିଷ ଗୁଡ଼ିକ ତ ସେମ୍ ଅଛି, ତେଣୁ ଏଗୁଡ଼ିକ ଆଉ ଲେଖିବା ନାହିଁ। ବୁଝିପାରୁଛ? ଏଇଟା ଦେଇଛି ବି ନମ୍ବର। କଣ ଦେଇଛି ପ୍ରଶ୍ନ ନା 29, କଣ 29? 29 କୋଟି 5 ଲକ୍ଷ, ଦେଖାଯାଉଛି ନା, 32,000, 32,000 କେତେ? 481। କେତେ? 481। ତ ପିଲାମାନେ, ନିକଟତମ ହଜାର କେତେ ଲେଖିବା? 32,000। ଆଉ ଯେମିତି ସେମିତି 29 କୋଟି 5 ଲକ୍ଷ 32,000। ନିକଟତମ 10,000 କେତେ କରିବା ପିଲେ? 32,000 ଉପରେ 481 ଅଧିକ, ତେଣୁ ଏଇଟାକୁ ଆମେ 400, ଯଦି 500 ଉପରେ ହେଇଥାନ୍ତା, ଏଇଠି ଯଦି 5 ଥାନ୍ତା, ଆଉ ଅଧିକ ଥାନ୍ତା, ତ ଏଇଠୁ ଗୋଟେ ବଢେଇ ଦେଇଥାନ୍ତେ। ତେଣୁ ବର୍ତ୍ତମାନ ଏଇଠୁ ଆମେ କମେଇ ଦବା। କେତେ କରିବା? 29 କୋଟି 5 ଲକ୍ଷ କେତେ କରିବା? 30,000, 30,000। ଯେହେତୁ 10 ନିଆହଉଛି, 10 କଲେ 10, 20, 30, 40 ଏମିତି ହବ। ତାପରେ ନିକଟତମ ଲକ୍ଷ ଆସିଲା। ଏଠି ଲକ୍ଷ କେତେ କରିବା? ଏଇଟା 29 କୋଟି ତ ଯେମିତି ସେମିତି ରହିବ। ଦେଖ ପିଲେ, 5,32,000। ତ ଆମେ 32,000 ଅଛି, 50,000 ଉପରେ ବି ନାହିଁ, ତେଣୁ ପାଞ୍ଚଠୁ ଗୋଟେ ବଢେଇବା, ନହେଲେ ତ ସମାନ 5 କରିବା, ମାନେ 6 କରିବା ନା 5 ଲକ୍ଷ ହିଁ ରଖିବା। ଦେଖ ପିଲେ, ଆମେ ଏଠି କଣ କରିବା? 5 ଲକ୍ଷ ହିଁ ରଖିବା, କାହିଁକି ନା 32,481 ବେଶୀ ବଡ ସଂଖ୍ୟା ନୁହେଁ। ଅଧାରୁ ଲକ୍ଷର ଅଧା କେତେ? 50,000। ତ ଏଠି 32,000 ଅଛି, 50,000 32,000 କମ, ତେଣୁ ସେଠିକୁ ଆମେ ଛାଡ଼ିଦେବା। 29 କୋଟି 5 ଲକ୍ଷ। ତାପରେ କଣ ଦେଇଛି? ନିକଟତମ 10 ଲକ୍ଷ। ଏଇଟାକୁ କଣ କରିବା? 29 କୋଟି, ଏଇଟା ଯେହେତୁ 5 ଲକ୍ଷ ଉପରେ ଅଛି ପିଲାମାନେ, ତେଣୁ ଏଇଟାକୁ ଆମେ କଣ କରିବା? ବଢେଇ ଦବା। ବଢେଇଲେ କେତେ ହବ? 10 ଲକ୍ଷ ବଢେଇଲେ ଏଇଟା ହବ ଆମର କେତେ? ଏଇଠି 5, ଏଇଟାକୁ କଣ କରିବା ଆମେ ନା 10 ଲକ୍ଷ ହେଲା, 29 କୋଟି 10 ଲକ୍ଷ। ପୁଣି ତାପରେ ନିକଟତମ କୋଟି, କୋଟି ଦେଖ, 29 କୋଟି ଅଛି, ତାପରେ ଏଠି କେତେ ଅଛି? ଶୂନ ଅଛି। ତେଣୁ ଏଇଟା ଆଉ କୋଟିଏ ବଢିପାରିବ ନାହିଁ। ଏଠି ଯଦି 5 ପର ସଂଖ୍ୟା 5 ଥାନ୍ତା ବି କି 6 ଥାନ୍ତା, ତାହେଲେ ଏଇଟା ଆମେ ବଢେଇକିରି 29ଟାର ଆସନ ମାନ 30 କରିଥାନ୍ତେ। ଯେହେତୁ ଏଠି 0 ଅଛି, ତେଣୁ ଆମେ କଣ କରିବା? 29 କୋଟି ହିଁ ରଖିଦବା, 29 କୋଟି। ବୁଝିପାରିଲ ପିଲାମାନେ? ଭଲ ଭାବେ ଦେଖିଦିଅ। ବର୍ତ୍ତମାନ ଏଇ ବି ସରିଯାଇଛି। ତାପରେ ଆଉ ଗୋଟିଏ ଅଙ୍କ ଆମେ ଦେଖିବା। ଆଉ ଗୋଟିଏ ଅଙ୍କ କଣ ଦେଇଛି ନା, ମୋ ପାଖରେ ଏକ ସଂଖ୍ୟା ଅଛି ଯାହାର ନିକଟବର୍ତ୍ତୀ ଏପରି ପାଞ୍ଚଟି ସଂଖ୍ୟା 5 କୋଟି, 5 କୋଟି ଅଟେ। ସଂଖ୍ୟାଟି କେତେ? ଏହିପରି କେତୋଟି ସଂଖ୍ୟା ଅଛି? ପିଲାମାନେ, ନିକଟବର୍ତ୍ତୀ ସଂଖ୍ୟାଟି ହେଉଛି 5 କୋଟି। ତ 5 କୋଟିର, 5 କୋଟି ସଂଖ୍ୟାର ପୂର୍ବକୁ ଏବଂ ପଶ୍ଚିମକୁ ଦେଖିବା ଆମେ। ଏଇଟାକୁ ଲିଭେଇଦବା। ପୂର୍ବକୁ ପଶ୍ଚିମକୁ ଦେଖିଲେ ଆମେ ତା ପାଖ ଆସନ୍ନ ମାନ ନେବା 5 କୋଟି 500, ଆଉ ତା ପୂର୍ବର ହଉଛି 5 କୋଟିରୁ 500 କମ। 500 ଏପଟକୁ, 500 ସେପଟକୁ ନେଇଯିବା। ତ ନେଲେ କଣ ହବ ନା ସଂଖ୍ୟାଟି ହବ 5 କୋଟି ପୂର୍ବକୁ ନେଲେ ମଝିରେ ରହିଲା ଆମର 5 କୋଟି, 1, 2, 3, 4, 5, 6, 7, ହଜାର, ଲକ୍ଷ, କୋଟି। ତା ପୂର୍ବ ସଂଖ୍ୟା କେତେ ରହିବ ନା 5 ବଦଳି 4 ରହିବ, 99, ପୁଣି 99, ତାପରେ 499। ତ ଏଇଠୁ ଆରମ୍ଭ କରି ଆମେ କୋଉ ପର୍ଯ୍ୟନ୍ତ ଯିବା? 500 ପର୍ଯ୍ୟନ୍ତ ଯିବା। 5 କୋଟି 0 0 0 0 500। ତ ଏ ଭିତରେ ମଝିରେ ରହୁଛି 5 କୋଟି, ତାର ଏପଟର ଆସନ୍ନ ମାନ ନେବା, ସେପଟର ଆସନ୍ନ ମାନ ନେବା। ତ ଏଇଠୁ ଏ ପର୍ଯ୍ୟନ୍ତ କେତେ ଗୋଟି ସଂଖ୍ୟା ହବ ନା 1000 ସଂଖ୍ୟା ହବ। କେତୋଟି ସଂଖ୍ୟା ହବ ସେ ପଚାରୁଛି, ଏହିପରି କେତୋଟି ସଂଖ୍ୟା ଅଛି? ଏହିପରି ପିଲାମାନେ ତମେ ଲେଖିଦବ, ଏହିପରି 1000 ସଂଖ୍ୟା ଅଛି। ହେଲା, ଓକେ ପିଲାମାନେ, ଓକେ। ତାପରେ ଆମେ ଦେଖିବା ମୋ ପାଖ କଣ ନମିତା ଓ ରମେଶ ସରଳ ପରିପ୍ରକାଶର ମାନ ଆକଳନ କରୁଛନ୍ତି। ଏଠି ଦୁଇଟି ସଂଖ୍ୟାର ମିଶାଣ ଫଳ ଦେଇଛି, ଆମେ ଲେଖିଦେବା ବ୍ଲାକ୍ ବୋର୍ଡରେ। ତ ଆସ ଲେଖିଦେବା। ଏଠି ତ ବୁଝିଲ କେତେ କେତେ ସଂଖ୍ୟା ଦୁଇଟି ଦେଇଛି ପିଲାମାନେ, କହିଲ ଦେଖି। ନା ଗୋଟିଏ ସଂଖ୍ୟା ଦେଇଛି 4,63,128। 4 ଲକ୍ଷ, ଏଇଟା 1 ନମ୍ବର, 4,63,128 ଯୋଗ କଣ ଦେଇଛି? ଯୋଗ ଦେଇଛି 4,19,682, 4,19,182। ଆସନ୍ନ ମାନ ତୁମକୁ କଷ୍ଟ ଲାଗୁଛି? ଆସନ୍ନ ମାନ କିଛି ନୁହଁ, ଗୋଟେ ଜିରୋ ଜିରୋ ପଡିଲା ଭଳିଆ ତା ନିକଟବର୍ତ୍ତୀ ସଂଖ୍ୟାଟାକୁ ଆସନ୍ନ ମାନ କୁହାଯାଏ, ମାନେ ଅନୁମାନ କରିକି ଯୋଉ କୁହାଯାଏ। ତ ଏଇଠି ନମିତା ଆଉ ରମେଶ କଥା, ନମିତା କଣ କରିଛି ନା ଏ ଦିଟାର ଯୋଗଫଳ ପ୍ରାୟ 8 ଲକ୍ଷରୁ, ପ୍ରାୟ 8 ଲକ୍ଷ ଏବଂ 8 ଲକ୍ଷରୁ ଅଧିକ ହେବ ବୋଲି କହିଛି। ସେ କେମିତି ଆଲୋଚନା କରିଛି ନା ଏଇଟା ଅଛି 4 ଲକ୍ଷ, ଏଇଟା ଅଛି 4 ଲକ୍ଷ, ଏଇଠି ଆଉ ଯାହା ସଂଖ୍ୟା ଅଛି 4 4 କେତେ ହେଲା? 8 ଲକ୍ଷ ହେଲା। ଆଉ ଏ ସଂଖ୍ୟା ଗୁଡ଼ିକ ମିଶିଲେ 8 ଲକ୍ଷରୁ ଅଧିକ ହେବ। ସେ କହୁଛି 8 ଲକ୍ଷ ବା 8 ଲକ୍ଷରୁ ଅଧିକ ହବ। ଠିକ କଥା। ରମେଶ କହୁଛି ଯୋଗଫଳ ପ୍ରାୟ 9 ଲକ୍ଷ ବା 9 ଲକ୍ଷରୁ କମ ହବ। ନମିତା କହୁଛି, ନମିତା ଏଷ୍ଟିମେଟ କହୁଛି 8 ଲକ୍ଷ, 8 ଲକ୍ଷରୁ ଅଧିକ ବା କମ, ଅଧିକ ବା କମ। କିନ୍ତୁ ରମେଶ କହୁଛି 9 ଲକ୍ଷରୁ ଯୋଗଫଳ ପ୍ରାୟ 9 ଲକ୍ଷ ଏବଂ 9 ଲକ୍ଷରୁ କମ, 9 ଲକ୍ଷ ବା 9 ଲକ୍ଷରୁ କମ। ପିଲାମାନେ ଦେଖ କିଏ କେମିତି ଆଇଡିଆ କରିକିରି କହିଛି। ତ ପ୍ରଶ୍ନ ଅଛି ତାପରେ ସି ନମ୍ବର ପ୍ରଶ୍ନ, ଏ ନମ୍ବର ପ୍ରଶ୍ନ ହଉଛି ଏହି ଆକଳନ ଗୁଡ଼ିକ ଠିକ ଅଛି କି? କାହାର ଆକଳନର ଯୋଗଫଳ ନିକଟତର? ଦେଖ ପିଲେ, ଏଇଟା 8 ଲକ୍ଷ ବୋଲି ସିଏ କହିଦେଲା, କିନ୍ତୁ ଏତିକୁକୁ ଛାଡ଼ିଦେଲା। ଏଇଟା ଅଛି 63,000, ଏଇଟା ଅଛି 19,000। ତ 63 19 କେତେ ହଉଛି? ଏଇଟା 60,000, ଏଇଟା 10,000 ନେଲେ ହେଲେ 70,000 ହଉଛି, ଆଉ ଲକ୍ଷେ ପାଖାପାଖି ହେଇଯାଉଛି। ତେଣୁ 4 4 8 ଲକ୍ଷ, ପୁଣି ଆଉ ଲକ୍ଷେ କେତେ ହେଲା? 9 ଲକ୍ଷ ପାଖାପାଖି ହେଇଯାଉଛି। ତେଣୁ 8 ଲକ୍ଷରୁ କମ କି ଅଧିକ କହିବା ତୁଳନାରେ 9 ଲକ୍ଷରୁ କମ କହିବାଟା ଠିକ ହବ। କାହିଁକି ନା 8 ଲକ୍ଷ ଉପରେ ପୁଣି ହେଲାଣି କେତେ? 70-80 ହଜାର ହେଲାଣି। 70-80 ହଜାର ହେଲାଣି ମିନ୍ସ ସେଇଟା 9 ଲକ୍ଷର ନିକଟତର।
8 ଲକ୍ଷର ନିକଟତର ହବନି। 8,70,000, 8,80,000, କାହାର ନିକଟତର ସେଇଟା? 9 ଲକ୍ଷର ନିକଟତର ନା 8 ଲକ୍ଷର ନିକଟତର? ସେଇଟା ନିଶ୍ଚିତ ଭାବେ ପିଲେ 9 ଲକ୍ଷର ନିକଟତର, ମାନେ 9 ଲକ୍ଷରୁ କମ। ତେଣୁ ଏଇ ଆକଳନରେ କାହାର ଆକଳନର ଯୋଗଫଳ ନିକଟତର? କାହାର? ରମେଶର ଆକଳନର ଯୋଗଫଳ ନିକଟତର। ବୁଝିଲ ପିଲାମାନେ? ତାପରେ ପଚାରିଛି, ଏହି 8,50,000ରୁ ଅଧିକ କିମ୍ବା 8,50,000ରୁ କମ ହେବ ବୋଲି ତୁମେ କାହିଁକି ଭାବୁଛ? ପିଲେ, 8,50,000ରୁ ନିଶ୍ଚିତ ଭାବରେ କଣ ହବ? ଅଧିକ ହବ। କାହିଁକି ନା 4 4 8 ଲକ୍ଷ ହେଇଗଲାଣି। ଇଏ 63,000, 79,000। ଯଦି ଆମେ 3 ଆଉ 9କୁ ଛାଡ଼ିଦେବା, ତା ବି ସେଇଟା କେତେ ହେଲାଣି? 70,000 ହେଲାଣି। ତେଣୁ 50,000ରୁ ନିଶ୍ଚିତ ଭାବେ ଅଧିକ। 70,000ଟା 50,000ରୁ ଅଧିକ। ତେଣୁ 50,000ରୁ କଣ ହବ? ଅଧିକ ହବ। 8,50,000ରୁ ଅଧିକ ହବ। ଏଇଟା ହଉଛି କେତେ ନମ୍ବରଟା? ବି ନମ୍ବର। ଇଏ ତ ଗଲା ଏ ନମ୍ବର। ସେଇଠୁ ବି ନମ୍ବର ହଉଛି 8,50,000ରୁ କଣ ହବ? ଅଧିକ ହବ। ନିଶ୍ଚିତ ଅଧିକ ହବ, କାହିଁକି ନା 70,000 ହେଲାଣି। ଅଧିକ ହେବ ପିଲାମାନେ, କମ ହବନି, ନିଶ୍ଚିତ ଭାବେ ଅଧିକ ହବ। ଯୋଗଫଳ 8,83,128ରୁ ଅଧିକ ହେବ କିମ୍ବା 8,83,128ରୁ କମ ହବ, ତୁମେ ଏପରି କାହିଁକି ଭାବୁଛ? ପିଲାମାନେ, ଆମେ ଦେଖିବା 8 ଲକ୍ଷ କେତେ କହୁଛି ସେ? 83,128। ଏଠି ତ 128 ଅଛି, ଆହୁରି ଏଠି 182 ଅଛି। ବୁଝିଲ ପିଲାମାନେ? ଏ 128, 182, ଇଏ ତ ହେଇଯାଉଛି ପ୍ରାୟ 300। ଇଏ 63,000କୁ 79,000 କେତେ ହେଲାଣି? 63,000 79,000 ନା 60 10 70, ଇଏ 60,000 10,000 70,000, ଇଏ 9 3 12,000, 70 12 ହେଲାଣି 82,000। ମାନେ ଉତ୍ତର ହେଲାଣି 8,82,300। 128 କି 182, ତେଣୁ 300 ପାଖାପାଖି ହେଲାଣି ବା 300 ଉପରେ ହେଲାଣି। ତେଣୁ ଆମେ ଦେଖିବା 8 ଲକ୍ଷ କେତେ ହଜାର କହିଲି? 60, ଇଏ 10 70, ଏତିକି ହେଲାଣି। ତେଣୁ ସେ କହୁଛି 8,83,128 କମ। ଆଚ୍ଛା, ଆମେ ପିଲେ ମିଶେଇକି ଦେଖିବା, ଗୋଟେ ମିଶେଇକିରି ଆମେ ଲେଖିଦେବା। କହିଲ କେତେ ମିଶେଇଲେ ହବ ଉତ୍ତରଟା? 2 8 2 10 ହେଲା, ଶୂନ ରକ୍ଷା ହେଲା 1, 8 2 10, 1 11, 1 ରକ୍ଷା ହେଲା 1, 1 1 2 1 3, 310। ତାପରେ 3 9 3 12 ହେଲା, 2 ରକ୍ଷା ହେଲା 1 6 1 7 1 8 ହେଲା। ତାପରେ 4 4 8। କେତେ ହେଲା ପିଲାମାନେ ଯୋଗଫଳ? ତୁମେମାନେ ମଧ୍ୟ ମିଶେଇକିରି ଦେଖିଦିଅ ଯୋଗଫଳଟା କେତେ ହେଲା। 8,82,000 କେତେ ହେଲା? ପ୍ରଶ୍ନ ଭୁଲ ଲେଖା ହେଇଛି କି? ଆଚ୍ଛା, ଏଠି ଟିକେ ଥିଲେ ପ୍ରଶ୍ନ ଭୁଲ ଅଛି। କୋଉଠି ପ୍ରଶ୍ନ ଭୁଲ ଅଛି କହିଲେ? ଏଇଠି ଅଛି 682। ତ 6 1 7, ଆଉ 8 2 10ରୁ 1 ଆସିଲା, ତେଣୁ ଏଇଟା ହବ 8। କେତେ ହେଲା? 8,82,810। ସିଏ ପ୍ରଶ୍ନ କରୁଛି ଯେ 8,83,128ରୁ ଅଧିକ ହେବ କିମ୍ବା 8,83,128ରୁ କମ ହବ। କୋଉଟା ହବ ପିଲେ? 8,83,128ରୁ କମ ହବ। କଣ ହବ? କମ ହବ। ମୁଁ ଆଉ ପୁରା ଧାରା ଲେଖୁନି, ତୁମମାନେ ବୁଝିବା ପାଇଁ ମୁଁ କହିଦଉଛି, କମ ହେବ। ତାପରେ ପିଲେ ଡି ପ୍ରଶ୍ନ ହେଲା, ଠିକ ମୂଲ୍ୟ କେତେ ହେବ? ଡି ର ଉତ୍ତର ହେଲା କଣ? ଠିକ ମୂଲ୍ୟ ହେବ 8,82,810। ତୁମେ କାହିଁକି ଭାବୁଛ ଯେ 8,83,000ରୁ କମ ହବ? ପିଲେ, ତୁମେ ଏଇଠି ଲକ୍ଷକୁ ଲକ୍ଷ ମିଶେଇ ଦବ, ହେଲା।
ମନରୁ। ତାପରେ ଏ ଦୁଇଟା ମିଶେଇ ଦବ। ଏଇଟା ତମେ ଅନୁମାନ କରି ଜାଣିପାରିବ ଯେ ସେଟା 8,82,000, 8,83,128ରୁ କମ୍ ହବ। ତ ପିଲାମାନେ, ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ କରିବା? ଏଇଟା ଲେଖିଦେଲ, ହେଲା, ବୁଝିଗଲ। ପୁଣି 2 ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା। ମୁଁ 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ ହେଇଛି ନା, ସିଏ ଦେଇଛି 14,63,128, 14,63,128। ଆଉ ଗୋଟେ ଦେଇଛି 4,19,682, ସେ 4,90,020 ମାଇନସ୍ 4,90,020। ଏ ଦୁଇଟାର ବିୟୋଗ ଫଳ କରିବା ପାଇଁ 2 ନମ୍ବରରେ ସିଏ କହିଛି। ତ ଆମେ କ'ଣ କରିବା? ତାପରେ ସେ ପ୍ରଶ୍ନ ଦେଇଛି, ନମିତା କହୁଛି ପାର୍ଥକ୍ୟ ପାଖାପାଖି 10 ଲକ୍ଷ କିମ୍ବା 10 ଲକ୍ଷରୁ କମ ହବ। ପିଲାମାନେ, ନମିତା କହୁଛି, କ'ଣ କହୁଛି ନା 10 ଲକ୍ଷ କିମ୍ବା 10 ଲକ୍ଷରୁ କମ, 10 ଲକ୍ଷ ହବ କିମ୍ବା 10 ଲକ୍ଷରୁ ବା 10 ଲକ୍ଷରୁ କମ ହେବ। ତ ରମେଶ ଏଠି କହୁଛି, ରମେଶ କହୁଛି କଣ ନା ପାର୍ଥକ୍ୟ ପାଖାପାଖି 9 ଲକ୍ଷ ଏବଂ 9 ଲକ୍ଷରୁ ବେଶୀ ହବ। 9 ଲକ୍ଷ ବା 9 ଲକ୍ଷରୁ ବେଶୀ ହବ। ଦୁଇଟା ଯାକ ଉତ୍ତର ପିଲେ ଠିକ, କିନ୍ତୁ ଆମେ ଦେଖିବା କାହାର ଉତ୍ତର ନିକଟତର। ସେଟା ପଚାରିছে ଏଇ ଆକଳନ ଗୁଡ଼ିକ ଠିକ ଅଛି, ଠିକ ଅଛି, ପ୍ରାୟ ଠିକ ଅଛି। କାହାର ଆକଳନର ପାର୍ଥକ୍ୟ ନିକଟତର? ଆମେ ଦେଖିବା, ଇଏ ରହିଲା 14, ହେଲା 14 ଲକ୍ଷ। 14 ଲକ୍ଷରୁ 4 ଲକ୍ଷ ଗଲେ ପିଲେ ରହୁଛି 10 ଲକ୍ଷ। କିନ୍ତୁ ଏଇଠି ଅଛି କେତେ? 63,000। 63,000ରୁ 90,000 ଯିବ ଭାରି। 63,000ରୁ 90,000 ଗଲେ ପିଲେ, ଏଇଠି ଯଦି ଆମେ 1 ଲକ୍ଷ ଆଣିବା ତ 163 ହେଇଗଲା। 163ରୁ 90 ଗଲେ ପ୍ରାୟ 70,000। 70,000 ହେଲେ ପିଲେ ଏଇଠି ରହିଲା 13, 13ରୁ 4 ଗଲେ 9, 9,70,000 ପାଖାପାଖି ହଉଛି। ଯଦି 9,70,000 ହଉଛି, ତାହେଲେ କୋଉଟା ଠିକ ହବ ପିଲେ? 10 ଲକ୍ଷ ବା 10 ଲକ୍ଷରୁ କମ ଏଇଟା ଠିକ ହବ ନା 9 ଲକ୍ଷ ବା ପ୍ରାୟ ଉତ୍ତର ଆମେ ଅନୁମାନ କଲେ କେତେ ଅନୁମାନ କଲେ? 9,70,000। ଏଇଟା ଗୋଟେ ଆସନ୍ନ ମାନ। 9,70,000 ଯଦି କଲେ ତାହେଲେ ଏ ଉତ୍ତରଟା ଠିକ, ଏ ଉତ୍ତରଟା ନିକଟତର ନା ଏ ଉତ୍ତରଟା ନିକଟତର? ପିଲେ ଦେଖ, 9,70,000 ମାନେ 9 ଲକ୍ଷଠୁ ଅଧିକ, 9 ଲକ୍ଷ 50ରୁ ଅଧିକ ହେଇଗଲା। ତେଣୁ 9 ଲକ୍ଷ ବା 9 ଲକ୍ଷରୁ ବେଶୀ ଏଇଟା ପ୍ରକୃତ ଆକଳନ ଠିକ ହବନି, ତାଠୁ ଅଧିକ ଏଇଟା ଠିକ ହବ। 10 ଲକ୍ଷ ବା 10 ଲକ୍ଷରୁ କମ। 9 ଲକ୍ଷ 70 କହିଲେ 10 ଲକ୍ଷ ପାଖକୁ ହଉଛି। ତେଣୁ ଏଇଟା ହଉଛି ରାଇଟ ଆନ୍ସର। ଯୋଉଟା ନମିତା କହିଛି ସେଇଟିର ଆକଳନଟି ହଉଛି ଠିକ। ଏଇଟା ହଉଛି ପ୍ରଶ୍ନ ଏ। ପ୍ରଶ୍ନ ଏ ହଉଛି ନମିତା ଯୋଉଟା କହିଛି ତାର ପାଖାପାଖି ଠିକ। ବର୍ତ୍ତମାନ ଆମେ ଦେଖିବା ଏଇ ଆକଳନ ପାର୍ଥକ୍ୟ 9,50,000ରୁ ଅଧିକ ହେବ କିମ୍ବା 9,50,000ରୁ କମ ହେବ। ପାର୍ଥକ୍ୟ କେତେ ହେବ କହିଲି? 9,70,000। ତେଣୁ 9,50,000ରୁ ବିଟା ହଉଛି 9,50,000ରୁ କଣ ହବ? ଅଧିକ ହେବ। କାହିଁକି ପିଲାମାନେ ଅଧିକ ହେବ? ଦେଖ, ଏଠି ମୁଁ ବୁଝେଇଥିଲି। ଏଠି ରହିଲା 14 ଲକ୍ଷ, ଏଠି ରହିଲା 4 ଲକ୍ଷ। ଯଦି 14 ଲକ୍ଷରୁ 4 ଲକ୍ଷ ପଳେଇବ, ଆଉ ରହିବ 10 ଲକ୍ଷ। କିନ୍ତୁ ଏଇଠି ଅଛି 63,000, ଏଇଠି ଅଛି 90,000। ଏଠି କମ ଅଛି, କମ ଅଛି। ତ ଏଇଠୁ ଯଦି ଆମେ ଲକ୍ଷ ଆଣିବା, 163, 1,63,000 ହେଲା। 1,63,000ରୁ 90 ଗଲେ ପ୍ରାୟ 70,000କୁ ଆଉ 3,000 କମ ରହିବ, ମାନେ 6 7 67,000 ରହିବ। ତ ଏଇଟା 13 ଲକ୍ଷ ରହିବ। 13 ଲକ୍ଷରୁ 4 ଲକ୍ଷ ଗଲେ 9 ଲକ୍ଷ, ପ୍ରାୟ 9,70,000 ବୋଲି, 9 ଲକ୍ଷ 70 ବା 67,000 ବୋଲି ହବ। ତ ସେଇଟା ହଉଛି 9,50,000ରୁ ନିଶ୍ଚିତ ଭାବେ ଅଧିକ, 9 ଲକ୍ଷ 50ରୁ କମିବ ନାହିଁ ବୋଲେ। ତାପରେ ପ୍ରଶ୍ନ ହଉଛି କଣ? ସେଇ ପ୍ରଶ୍ନ, ପାର୍ଥକ୍ୟ 9,63,128ରୁ ଅଧିକ ହେବ କିମ୍ବା 9,63,128ରୁ କମ ହେବ, ତୁମେ ଏପରି କାହିଁକି ଭାବୁଛ? ପିଲେ, ଆମେ ଏଠି ବିୟୋଗ କରିକିରି ଜାଣିଦେବା। ବିୟୋଗ କରିଦେବା କେମିତି ନା ଦେଖିବା। ଦେଖ ପିଲେ, 8ରୁ 0 ଗଲେ 0, 4,90,000 020। ତ ଲେଖା ଠିକ ଅଛି ତ? ନହେଲେ ପୁଣି ଭୁଲ ହେଇଯିବ। 14,63,128 ଠିକ ଅଛି। ପୁଣି 4,90,020 ଠିକ ଅଛି। ଏଥର ପିଲେ ବିୟୋଗ କରିଦିବ, କରିଦବ କଣ? 8ରୁ 0 ଗଲେ ରହିଲା 8, ହେଲା। ତାପରେ 2ରୁ 2 ଗଲେ ରହିଲା 0। ତାପରେ 1ରୁ 0 ଗଲେ ରହିଲା 1, ହେଲା। ତାପରେ ଆସୁଛି 3, 3ରୁ 0 ଗଲେ ରହିବ 3। ତାପରେ ଅଛି 6 ବା 16ରୁ 9 ଗଲେ 7। ତାପରେ 13ରୁ 4 ଗଲେ 9। 9,73,108। କେତେ ଆସିଲା ପିଲାମାନେ? 9,63,108। ତ ଏଠି ଆମେ କ'ଣ କରିବା ନା ପ୍ରଶ୍ନଟି ହେଉଛି 9,63,128ରୁ ଅଧିକ ଏଇଟା ନା 9,63,128ରୁ କମ? ତ ଏଇଠି ଦେଖାଯାଉଛି ଏଇଟା 9,63,128ରୁ ଅଧିକ ହଉଛି। ପିଲାମାନେ, କେତେ ହଉଛି? 9,63,128ରୁ ଅଧିକ ହବ। ତ ସିର ଆନ୍ସରଟା ଆମେ କ'ଣ କରିବା? ଅଧିକ ହବ ବୋଲି ଲେଖିବା, ଅଧିକ ହେବ। ତ ଏଠି ଆମେ ଦେଖିବା କାରେକ୍ଟ ଆନ୍ସରଟା କେତେ ଆଉଛି। ଏଟା ଭଲ ଭାବେ ଦେଖିଦିଅ। ତାପରେ ଆମେ କାରେକ୍ଟ ଆନ୍ସରଟା କେତେ ଆଉଛି ପୁଣି ଥରେ ବିୟୋଗ କରିଦେବା, ଯଦି ଭୁଲ ଥିବ କହିଲେ ଜଣା ପଡ଼ିଯିବ। ଏଠି ଲେଖିକି ବିୟୋଗ କରିଦେବା ଜଲ୍ଦି ଜଲ୍ଦି। 14,63,128 ମାଇନସ୍ 4,90,020। ଆସ, 8 0 ହେଲେ 8, 2 2 ହେଲେ 0, 1 0 ହେଲେ 1, 3 0 ଗଲେ 3, 16 9 ଗଲେ 7, 13 4 ଗଲେ 9। ହେଲେ ତାପରେ ପ୍ରଶ୍ନ ହଉଛି ଠିକ ମୂଲ୍ୟ ଆକଳନ କର। ତ ଏଇଟା ହେଲା ଠିକ ମୂଲ୍ୟ। ଏଇଟା କେତେ ନମ୍ବର ପ୍ରଶ୍ନ? ବି ନମ୍ବର ପ୍ରଶ୍ନ। ଠିକ ମୂଲ୍ୟଟା ହେଲା ଏତିକି। ତ ଏଠି ଏଇ ନମ୍ବରଟି ସରିଯାଇଛି। ତାପରେ ଆମେ ଦେଖିବା, ଶିକ୍ଷାର୍ଥୀମାନଙ୍କୁ ପ୍ରଶ୍ନ ପଚାରନ୍ତୁ, ଯଦି 8,50,000ରୁ କମ ହୋଇଥାନ୍ତା ତେବେ ସେଗୁଡ଼ିକ ସଂଖ୍ୟା ଗୁଡ଼ିକ କଣ କଣ ହୋଇଥାନ୍ତା? ସମଷ୍ଟି ଯଦି 8,50,000ରୁ କମ ହବ, ତ ଗୋଟେ 4 ଲକ୍ଷ ଉପରେ 10 କିମ୍ବା 15 ରହିବ, ଆଉ ଗୋଟେ 4 ଲକ୍ଷ ଉପରେ ଆଉ 10 କିମ୍ବା 15 ରହିଲେ। ଏଇ 15 15 ମିଶିଲା ବେଳକୁ 30, ମାନେ 50ରୁ କମ ହଉଥିବ। ତ 4 ଲକ୍ଷ 4 ଲକ୍ଷ 8 ଲକ୍ଷ ହେଇଯିବ। ଆଉ ଦୁଇଟା ଯାକ ସଂଖ୍ୟାରେ ଯାହା ଦବ ତମେ, 15 ଦିଅ କି 20 ଦିଅ କି 25 ଦିଅ, 25ରୁ କମ ହିଁ ହବ। ଯେମିତି ହଜାର ଦୁଇଟା ମିଶିଲା ବେଳକୁ 50ରୁ କମ ହବ, ତେବେ ଯାଇ ସଂଖ୍ୟାଟି 8,50,000ରୁ କମ ହବ। ତାପରେ ଗୋଟିଏ ସାରଣୀ ଦେଖ, ମୁଁ ସାରଣୀଟିକୁ ସ୍କ୍ରିନରେ ଦେଇଦେଉଛି। ଏଇଠି କଣ ହେଇଛି ନା 2001 ଆଉ 2011ର ଜନସଂଖ୍ୟାର ବିବରଣୀ କେତେ ଗୁଡ଼ିଏ ମୁଖ୍ୟ ସହରର ଦେଇଛି। ପ୍ରଥମେ ଭୁବନେଶ୍ୱର, ମୁମ୍ବାଇ, ଏହିପରି କ୍ରମାନ୍ୱୟରେ ପ୍ରାୟ ଦେଇଛି ସିଏ 20ଟି ସହରର ଜନସଂଖ୍ୟା 2001ରେ କେତେ ଥିଲା ଆଉ 2011ରେ କେତେ ହେଲା, ଏବଂ ତାକୁ ନେଇକିରି ସିଏ କଣ କରିଛି ନା କେତୋଟି ପ୍ରଶ୍ନ ଦେଇଛି।
ତ ପ୍ରଶ୍ନ ଗୁଡ଼ିକ ହେଲା, 1, ଉପରୋକ୍ତ ତଥ୍ୟ ବିଷୟରେ ତୁମେ ଶ୍ରେଣୀରେ ଆଲୋଚନା କର। ତୁମେ ପିଲାମାନେ ସାଙ୍ଗମାନଙ୍କ ସହିତ ବସିକିରି କୋଉ ସହରର ଜନସଂଖ୍ୟା କେତେ ବଢିଛି ସେ ଉପରେ ଆଲୋଚନା କରିବ। ଉପରୋକ୍ତ ସାରଣୀ ପାଇଁ ଏକ ଉପଯୁକ୍ତ ଶୀର୍ଷକ କଣ ହେବ? ପିଲାମାନେ, ଯଦି ଏଇଟାର ଗୋଟେ ନାଁଟେ ଦେବା, ଆମେ କଣ ଦେବା ନା, ଏଇଟାର ଯଦି ନାଁଟେ ଦେବା ବୋଇଲେ ଆମେ ଦେଇପାରିବା 2001 ଠାରୁ 2011 ପର୍ଯ୍ୟନ୍ତ ଜନସଂଖ୍ୟା ବୃଦ୍ଧି ଦେଇପାରିବା, ନହେଲେ ଗତ 10 ବର୍ଷରେ ଜନସଂଖ୍ୟା ବୃଦ୍ଧିର ଆକଳନ। ଏହିପରି ତୁମ ମନରୁ ଆହୁରି ତୁମେ ସୁନ୍ଦର ସୁନ୍ଦର ଶିରୋନାମା ଦେଇପାରିବ। ତାପରେ ପିଲାମାନେ ଆସିଲା 3 ନମ୍ବର। 3 ନମ୍ବର ହଉଛି 2011ରେ ଭୁବନେଶ୍ୱର ଜନସଂଖ୍ୟା କେତେ, ଆନୁମାନିକ ଭାବରେ 2001 ତୁଳନାରେ ଏହା କେତେ ବୃଦ୍ଧି ପାଇଛି? ହେଲେ କେତେ ବୃଦ୍ଧି ପାଇଛି ପିଲେ? ଥିଲା କେତେ ଭୁବନେଶ୍ୱରର ନା 6,58,220 ଥିଲା, 6,58,220 ଥିଲା। ତ ବଢିଲା କେତେ ନା 8,85,363, 8,85,363। ଏଇଟା କେତେ ନା 2011 ଜନଗଣନା। ଆଉ ଏଇଟା କେତେ ନା 2001 ଜନଗଣନା। ପିଲେ, ଆମ ଭାରତରେ ଜନସଂଖ୍ୟା 10 ବର୍ଷକୁ ଥରେ ବୃଦ୍ଧି ହିଁ ପାଉଛି, କେବେ ଜନସଂଖ୍ୟା କମିବନି। ଦେଖ, 6 ଲକ୍ଷ ଥିଲା 8 ଲକ୍ଷ ହେଲା, 58,000 ଥିଲା 85,000 ହେଲା, 220 ଥିଲା 363 ହେଲା। ତ ଏଇଠି ଦୁଇଟି ମାନେ ଦୁଇଟି ଆକଳନ ମଧ୍ୟରେ ବୃଦ୍ଧି ପାଇଛି। କେତେ ବୃଦ୍ଧି ପାଇଛି? କେତେ ବୃଦ୍ଧି ପାଇଛି ବୋଇଲେ ଆମେ ଏଇଠି କଣ କରିବା? ବିୟୋଗ କରିଦେଲେ ଜାଣିପାରିବା କେତେ ବୃଦ୍ଧି ପାଇଛି। ପିଲାମାନେ, ଏଇ ସଂଖ୍ୟାଟା ଆପ୍ରୋକ୍ସିମେଟଲି ଛାଡ଼ିଦିଅ, ତ ଆମେ ଲକ୍ଷ ଆଉ ହଜାରରେ ହିସାବ କରିଦେବା। କେତେ ହବ ନା 15 8 ହେଲେ 7, 7 5, ପ୍ରାୟ 2,27,000, ପ୍ରାୟ 2,27,000 ଜନସଂଖ୍ୟା ବୃଦ୍ଧି ପାଇଛି, 2.2। ପିଲାମାନେ, ଏଠି ବୁଝି ଯାଇଛ? ଏଇଟା ହଉଛି କେତେ ନମ୍ବର ନା 3 ନମ୍ବର। ତାପରେ ଆମେ 4 ନମ୍ବରରେ ଦେଖିବା, 2001 ଏବଂ 2011 ମଧ୍ୟରେ କେଉଁ ସହରର ଜନସଂଖ୍ୟା ସର୍ବାଧିକ ବୃଦ୍ଧି ପାଇଛି? ମଧ୍ୟରେ କେଉଁ ସହରର ଜନସଂଖ୍ୟା ସର୍ବାଧିକ ବୃଦ୍ଧି ପାଇଛି? ଦେଖିଲ ପିଲେ, କୋଉ ସହରର ଜନସଂଖ୍ୟାଟା ସର୍ବାଧିକ ବୃଦ୍ଧି ପାଇଛି? ତାହେଲେ ଆମେ ଏଇଟା କଣ କରିବାକୁ ପଡିବ? ଆମକୁ ଟିକେ ସମୟ ଲାଗିବ। ଆମେ ସବୁ ବୃଦ୍ଧି ଗୁଡାକ, ଯେମିତି ଆମର ବୃଦ୍ଧି ପାଇଛି, ବେଙ୍ଗଲୋରର ବୃଦ୍ଧି ପାଇଛି, ହାଇଦ୍ରାବାଦର ବୃଦ୍ଧି ପାଇଛି, ଅହମ୍ମଦାବାଦର ବୃଦ୍ଧି ପାଇଛି, ଆଉ କୋଲକାତାର ବୃଦ୍ଧି ପାଇଛି, ତୁମେ ସବୁ ଜାଗାର ବିୟୋଗ କରିବ। ବିୟୋଗ କରି ଏଇଟା ତମକୁ ଘର କାମ ଦେଇଦେଲି, ଯୋଉଟା ଅଧିକ ବୃଦ୍ଧି ପାଇଛି ସେ ସହର ନାଁଟି ଲେଖିବ। ତାପରେ 5 ନମ୍ବର, କେଉଁ କେଉଁ ସହର ଜନସଂଖ୍ୟା 2001 ତୁଳନାରେ ପ୍ରାୟ 2 ଗୁଣ ହୋଇଛି? କୋଉ କୋଉ ସହର 2 ଗୁଣ ହେଇଛି ପିଲେ ଦେଖିବା। ଗୋଟେ ହଉଛି ବେଙ୍ଗଲୋରର, କାହିଁକି ନା 43,000 ଥିଲା, 84,000 ହେଇଛି। ହାଇଦ୍ରାବାଦର 36 କି 68 ହେଇଛି। ଆଉ ଅହମ୍ମଦାବାଦର 35 କି 55, 35ଟା 55 ହେଇଛି। 35 ଲକ୍ଷ ଥିଲା, 55 ଲକ୍ଷ ହେଇଛି। କୋଲକାତାର 45 ଲକ୍ଷ ଥିଲା, 45,72,000 ଥିଲା, ତ ସେଇଟା ହେଇଛି 44,86,000। ଚେନ୍ନାଇର 43,43,000 ଥିଲା, 46,81,000 ହେଇଛି। ଏଇଠି ଆମେ ଦେଖୁଛନ୍ତି କୋଉଟା ଡବଲ ହେଇଛି ପିଲେ ନା 43 ଲକ୍ଷଟା ଗୋଟେ ବେଙ୍ଗଲୋରର, 84, 43ଟା କେତେ ହେଇଛି ପିଲେ? 84, 84 ଲକ୍ଷ। ତ ପ୍ରାୟ ଡବଲ ହେଇଛି, ପ୍ରାୟ ଡବଲ ହେଇଛି। ତେଣୁ ତୁମେମାନେ ଏ ଭିତରେ ଦେଖିବ କୋଉଟା ପ୍ରାୟ ଡବଲ ହେଇଛି, ସେଇଟାକୁ ଦେଖିକିରି ତୁମେ ନିଜେ ବାହାର କରିବ। ମାନେ ପ୍ରାୟ 2 ଗୁଣ ପାଖାପାଖି, ସମାନ 2 ଗୁଣ ବୋଲି ଧରାଯାଏନି। ଭୁବନେଶ୍ୱରର ଜନସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ମୁମ୍ବାଇର ଜନସଂଖ୍ୟାର ପାଖାପାଖି ଆସିବ? ଭୁବନେଶ୍ୱରର ଜନସଂଖ୍ୟା କେତେ ଅଛି ନା 8,85,363। ଆଉ ଗୋଟେ ମୁମ୍ବାଇର କେତେ ଅଛି ଦେଖିଲ ପିଲେ? ମୁମ୍ବାଇ କୁଆଡ଼େ ଗଲା? ମୁମ୍ବାଇର 2 ନମ୍ବର ଦେଇଛି 1,24,42,000 1,24,42,000, 1,24,42,373, 373। ଆଉ ଭୁବନେଶ୍ୱରର ହେଉଛି 8,85,363। ତ ଏଇଟା ଆର କେତେ ଗୁଣ, କେତେ ଗୁଣ ହବ ପିଲେ? ଆକୁ ଯଦି ଆମେ କ'ଣ କରିବା, ଯଦି ଆମେ ଡିଭାଇଡ କରିଦେବା ତାହେଲେ କେତେ ଲକ୍ଷ ପଳେଇ ଆସିବ? ଡିଭାଇଡ କଲେ କେତେ ଲକ୍ଷ ଆସିବ? ଆମେ ଆକୁ ହରଣ କରିଦେବା। ତ ଏଇ ଯୋଉ 1,24,42,000କୁ 8,85,000ରେ ଆମେ ଯଦି ଦେଖ ପିଲେ, 8 ଲକ୍ଷର କେତେ ହେଲେ, ଏଇଟା ଧରିନିଅ 9 ଲକ୍ଷ, 8,85,000 ହେଲେ ଧରିନିଅ 9 ଲକ୍ଷ, 9 ଲକ୍ଷର କେତେ ଗୁଣ ହେଲେ 1,24,00,000 ହବ? ମାନେ 9କୁ କେତେରେ ଗୁଣିଲେ 124 ହବ? କେତେରେ ଗୁଣିଲେ ହବ 124? 9, 9 1 9, 3 34, 9 ଦୁଗୁଣେ 18, 9 ତିରିକି 27। ପ୍ରାୟ 13ରେ ଗୁଣିଲେ ପିଲାମାନେ, 13ରେ ପୁରା ଗୁଣିଲେ ଏତିକି ହେଉଛି। ତେଣୁ ଆମେ ଆପ୍ରୋକ୍ସିମେଟଲି ନେବା 14। ଏଇଟା ହବ 14 ଗୁଣ, ପ୍ରାୟ 14 ଗୁଣ ବୋଲି ଧରି ନବା। ଗୁଣନର ସଂରଚନା ତାପରେ ଦେଖିବା। ଏଇଟା ଲିଭେଇଦବା ଆମେ। ଗୁଣନର ସଂରଚନାଟା ଦେଖିବା। ଏଠି କେତେ ଗୁଡ଼ିଏ ଗୁଣନ ପ୍ରକ୍ରିୟା ଦିଆହେଇଛି। କଣ କଣ ପ୍ରକ୍ରିୟା ଦିଆହେଇଛି ନା, ଗୋଟେ ଦିଆହେଇଛି ଉଦାହରଣ ଦିଆହେଇଛି 116 ଗୁଣନ 5 ସମାନ 116 ଗୁଣନ 10/2। ମାନେ 116ର ଅଧାକୁ, 116କୁ 5ରେ ଗୁଣିଲେ ଯାହା, 116କୁ 10ର ଅଧାରେ ଗୁଣିଲେ ତାହା। 10ର ଅଧା କମ କରାଯାଉଛି ନା, 10 ଯେହେତୁ ଗୋଟେ ଦଶକ ସଂଖ୍ୟା, ତାକୁ ଗୁଣିବା ପାଇଁ ସହଜ। ତେଣୁ 5 ଯାହା 10ର ଅଧା ତାହା ବା 10/2 ତାହା ବୋଲି କରାଯାଉଛି। ତୁମେ ବୁଝାଇ ପାରିବ କି କାହିଁକି 5ରେ ଗୁଣିବା ନ ଗୁଣିକି ଆମେ 10/2ରେ ଗୁଣୁଛନ୍ତି? କାହିଁକି ନା ପିଲେ, 5ରେ ଗୁଣିଲେ ଆମକୁ କଷ୍ଟ ହବ। ଯଦି 10ରେ ଗୁଣିବା କେବଳ ଶୂନ୍ୟ ପକେଇଦବା, 100ରେ ଗୁଣିଲେ ଯୋଡ଼େ ଶୂନ ପକେଇଦବା। ତେଣୁ 5 ବୋଇଲେ ଯାହା 10ର ଅଧା ତାହା, 10/2 କରିକି ଗୁଣିଲେ ସହଜରେ ହେଉଛି। ତ ନିଜେ କରିକିରି ଏବେ ଦେଖିବ ଏଇ ସଂଖ୍ୟା ଗୁଡ଼ିକ। ଚାଲ ଜଲ୍ଦି ଜଲ୍ଦି କରିବା। 1 ନମ୍ବର ପ୍ରଶ୍ନ ହେଉଛି 2 ଗୁଣନ 1768, 1768 ଗୁଣନ 50। ପିଲେ, ଏଠି ଟିକେ ଆମେ ସଜେଇ ଦେଲେ ଦେଖ ସହଜ ହେଇଯିବ। କଣ କରିବା? ଏଇଟାକୁ ଗୋଟେ ରଖିବା, 1768 ଗୁଣନ ଆଉ କେତେ ରହିଲା? 50 ଦୁଗୁଣେ ଦିଟା 25, 50 ଦୁଗୁଣେ କେତେ? 100। ତ ଉତ୍ତର ହେଇଗଲା 1768 ହେଲା, ଆଉ ଦିଟା ଶୂନ, କେତେ ହେଲା? 1,76,800। କେତେ ସହଜରେ ଗୁଣା ହେଇଗଲା। ଆମକୁ ଗୁଣିବାକୁ ପଡିଲା କି ନାଇଁ? ଆମେ ମାନେ ଅନୁମାନ କରିକି ଗୁଣିଦେଲେ। ତାପରେ ଗୋଟେ ଦେଇଛି 72 ଗୁଣନ 128 ଦେଇଛି, 72 ଗୁଣନ 128। ତ ଏଇଟାକୁ କିପରି କରିବା? ସେ ଗୋଟେ ଦେଇଛି ଯେ ଏକ୍ଜାମ୍ପଲରେ ତୁମେ 125କୁ 1000/8 କର। ଏଠି ଦେଇଛି 125କୁ 1000/8 କର, ସେଠି ଦେଇଛି 128। ସେ 128ଟା କେତେ ହବ ପିଲାମାନେ? ଏଇଟା ହବ 125। ଏଟା ବହିରେ ଭୁଲ ଦେଇଛି, ନୂଆ ବହି ବାହାରିଛି ତ, ତେଣୁ କେତେ ଗୁଡ଼ିଏ ଭୁଲ ରହିଯାଇଛି। ସେ ଦେଇଛି 125ଟାକୁ ହଜାରର କେତେ ଭାଗ? 8 ଭାଗ। 8 ଭାଗରୁ ଭାଗେ ହଉଛି 125, କିନ୍ତୁ ଲେଖିଲା ବେଳକୁ ଲେଖିଛି 128। 128 ବଦଳି ସେଟା କେତେ ହବ? 125। ତେଣୁ ଏଇଟାକୁ କଣ କରାହବ ନା 72 ଗୁଣନ ଏଇଟା ହଉଛି ହଜାରର, ଏଇଟା ହଜାରେ କାହିଁକି କରାହେଲା ନା ଏଇଟା ଗୁଣିବାକୁ ସୁବିଧା ହବ। ହଜାରର 8 ଭାଗରୁ ଭାଗେ ହଉଛି 125। ତେଣୁ 8 1 8, 8 1 8, 8 9 72। ପିଲେ, ଏଇଠି ଆଉ ରହିଲା 9।
ବୁଝିପାରୁଛ ତ? 9କୁ ବର୍ତ୍ତମାନ 1000 ଆମକୁ ଗୁଣିଲେ ପାଇବା ଆମେ 9000। କେତେ ସହଜରେ ହେଇଗଲା। ସେମିତି 3 ନମ୍ବର କଣ ଦେଇଛି ଦେଖିବା। 3 ନମ୍ବର ଦେଇଛି, 3 ନମ୍ବର ମୁଁ ଲେଖିଦେଲି, କିନ୍ତୁ ଏଇଟା ହଉଛି ସି ନମ୍ବର, ଏଇଟା ହଉଛି ବି ନମ୍ବର, ଏଇଟା ହଉଛି 1ର ଏ ନମ୍ବର। ବୁଝିଲେ ପିଲେ? ତ 3 ଲିଭେଇଦବା, 2 କି ମଧ୍ୟ ଲିଭେଇଦବା। ହେଲା, ସି ନମ୍ବର ଦେଇଛି 125। ଭଲ ଭାବେ ଦେଖ, ଏଗୁଡ଼ା ତମକୁ ସବୁବେଳେ ମନେ ରଖିବାକୁ ପଡ଼ିବ। 125 ଗୁଣନ କେତେ ଦେଇଛି? 40 ଗୁଣନ 8 ଗୁଣନ 25, 8 ଗୁଣନ 25। ଏଠି ପିଲେ ଟିକେ ତୁମେ ଦେଖ, ଆମେ କୋଉ ସଂଖ୍ୟାକୁ କୋଉ ସଂଖ୍ୟାରେ ଗୁଣିଲେ ସହଜରେ ହେଇପାରିବ। କୋଉ ସଂଖ୍ୟାକୁ କୋଉ ସଂଖ୍ୟାରେ ଗୁଣିଲେ ସହଜରେ ହେଇପାରିବ? 125 ଥିଲେ ଆମେ କାହାକୁ ମିଶେଇବା? ଲେଖିଦେବୁ ଦେଖ, 125 କୋଉ ସଂଖ୍ୟାରେ ଗୁଣିଲେ ଗୋଟେ 1 0 0 ସଂଖ୍ୟା। 125କୁ ଯଦି ଆମେ 8, 125 ପାଖରେ 8 ରଖିବା, ତାହେଲେ ଟିକେ ସୁବିଧା ହବ। ଗୁଣନ 40 ପାଖରେ କେତେ ରଖିବା? ଆଉ ରହିଲା 25। ତ ପିଲାମାନେ, ଏଠି 125 କି 8ରେ ଗୁଣିଲେ କେତେ? 100 100 ହେଲେ 800, 25 ଅଷ୍ଟା 200, କେତେ ହେଲା? ଏଇଠି ମୁଁ କହିଥିଲି ପରା, 1000 ବାଇ 8 ହେଲେ 125। ତେଣୁ 125 କି 8ରେ ଗୁଣିଲେ ହେଲା 1000। ଠିକ, 1000 ଗୁଣନ 40କୁ 25ରେ ଗୁଣିଲେ କେତେ? 25 ଚଉକୁ 100, 100ରେ ଗୋଟେ ଶୂନ। ତା ଅର୍ଥ ଏଇଟା ବି 100ରେ ଗୋଟେ ଶୂନ ମାନେ 1000। ଏଠି 1000 ଗୁଣନ 1000 ଆସିଲା। ତ ଆମେ ଏକରେ କେତେଟା ଶୂନ ଦେବା? ଛଅଟା ଶୂନ, ତିନିଟା ଆଉ ତିନିଟା, ଛଅଟା ଶୂନ। ତ ଆକୁ ଆମେ କଣ ବୋଲି ପଢିବା? 10 ଲକ୍ଷ ବୋଲି ପଢିବା। ଠିକ ଅଛି ପିଲା, ଏ ନମ୍ବରଟା ଏଇଠି ସରିଲା। ତାପରେ ଆମେ 2 ନମ୍ବରକୁ ଯିବା। ଏଇଟାକୁ ବର୍ତ୍ତମାନ ଲିଭେଇ ଦବା। 2 ନମ୍ବର ପ୍ରଶ୍ନ ଗୁଡାକ ଦେଖ ତୁମେ। ମୁଁ 2 ନମ୍ବର ପ୍ରଶ୍ନ ଗୁଡାକ ବି ତମକୁ ବୁଝେଇଦେବି, ପୁରା କ୍ଲିୟରଲି ବୁଝିକିରି ହିଁ ତୁମେ ଯିବ, ଯୋଉଟା କି ତୁମ କ୍ଲାସରେ ପଢେଇଲା ବେଳେ ତୁମକୁ ଭାରି ସହଜ ଲାଗିବ। 2 ନମ୍ବର ଦେଖ, 2 ନମ୍ବର ଏ ସେମିତି ଦେଇଛି, 25 ଗୁଣନ 12। ତ ପିଲାମାନେ ଦେଖ, 25ଟି ହଉଛି 100ର ଚାରି ଭାଗରୁ ଭାଗେ। ତେଣୁ ଆମେ ତାକୁ କଣ କରିବା ନା 100 ବାଇ 4 ଗୁଣନ 12। ତ ଏଠି କଣ ହବ? ଚାରି ଏକା ଚାରି, ଚାରି ତିରିକି 12, 100 ତିରିକି 300 ପଳେଇ ଆସିବ ଉତ୍ତର। ବର୍ତ୍ତମାନ ବି ନମ୍ବରଟି ଆମେ ବର୍ତ୍ତମାନ ସବୁ ପ୍ରଶ୍ନ ଲେଖିଦେବା। ଗୋଟେ ହେଲା 25 ଗୁଣନ କେତେ ନା 240। ସି ନମ୍ବର ହେଲା 250, 250 ଗୁଣନ 120। ତାପରେ ଆମର ଡି ନମ୍ବର ହଉଛି 2500, ଦେଖାଯାଉଛି ତ ପିଲେ, ଗୁଣନ 12। ତ ପିଲାମାନେ, ଡି ନମ୍ବର ସିଏ ତୁମ ପାଇଁ କାମ ଦେଇଦେଇଛି। ସମାନ କେତେ ହବ ସେଇଟା ନା 12 12 3 3 6 1 2, କେତେଟା ଶୂନ ଅଛି 12ରେ ବାବୁ? 1 2 3 4 5 6 7, ସାତଟା ଶୂନ ମାନେ 12, 1 2 3 4 5 6 7, ହଜାର ଲକ୍ଷ କୋଟି, 12 କୋଟି ହବ। ତ ଏଠି ଆମେ ଦେଖିବା, ଏଥର କରି କରି ଯିବା। କଣ କରିବା ନା ଦେଖ, ସମାନ 25ଟାକୁ ସେହିପରି ଆମେ 100 ବାଇ 4 କରିଦେବା। 100 ବାଇ 4 ମାନେ 100ର ଚାରି ଭାଗ କଲେ 25 ଗୁଣନ 240। ତ ଚାରିକୁ ଯଦି କଟେଇଦେବା, ଚାରି ଏକ ଚାରି, ଚାରିଶହ 24, 60 ହେଇଗଲା। ତେଣୁ ଏଇଟା ହେଲା 6000। କେମିତି ସହଜରେ ଗୁଣି ପାରୁଛି। ଏଇଟାକୁ ପିଲେ ସେମିତି କରିବା, 250। ତ ଏଇଟା ହଉଛି ହଜାରର ଚାରି ଭାଗ, ହଜାରର ଚାରି ଭାଗରୁ ଭାଗେ ଗୁଣନ 120 ସମାନ ଚାରି ଏକ ଚାରି, ଚାରି ତିରିକି 12। ତ ଏଇଠି ହଉଛି 30,000 ହେଲା। ଏଇଟା ସେମିତି ଅଛି 2500। ତ ତ ଆମେ କ'ଣ କରିବା? 25ଟାକୁ ତ 100 କରୁଛନ୍ତି, ଆଉ ଦୁଇଟା ଶୂନ ଅଛି, ହେଲା। 10,000 ବାଇ 4 ଗୁଣନ 12। ତ ଏଇଠି କ'ଣ ହଉଛି ନା 4 1 4, 4 ତିରିକି 12। ତ ଏଇଠି କ'ଣ ହବ? 3ରେ କେତେଟା ଶୂନ ପଡ଼ିବ? ଏଠି ଯେତେଟା ଶୂନ ଅଛି, 10,000 କେତେଟା ଶୂନ ଅଛି? ଚାରିଟା ଶୂନ। 3ରେ ଚାରିଟା ଶୂନ, ଅର୍ଥାତ ସେଇ 30,000। ପିଲାମାନେ, ଏଇଟା ତୁମ ପାଇଁ ସିଏ କାମ ଦେଇଦେଇଛି। ତେଣୁ ଏଇଟା କେତେ ହବ ନା ଏଇଠି ଯଦି ଆମେ 48 ରଖିବା, 48 ରଖିଲେ 4ରେ କାଟିଲେ ସେଟା କେତେ ଆସିବ? 4ରେ କାଟିଲେ ଆସିବ କେତେ? 12 ଆସିବ। ତ ଏଠି ବର୍ତ୍ତମାନ ଆମେ ଯାହା ବି ଦବା, ଏଠି କେତେଟା ଶୂନ, ଏଠି କେତେଟା, ଏଠି ଗୋଟିଏ ସଂଖ୍ୟା ଦେବା। ତ ଏଠି କୋଉ ସଂଖ୍ୟା ଦେଲେ ତାକୁ 4ରେ ହରିଲେ 12 ଆସିବ? ଦେଖ ପିଲେ, ମନେକର ଆମେ ଏଠି ଦେବା, କ'ଣ ଦେବା? ଏଠି ଗୋଟେ ଶୂନ, ଯୋଡ଼େ ଶୂନ, ତ ଏଠି 12 ହେଇଗଲା, ହେଲା। ତ ଆଉ ରହିଲା 1, 2, 3, 4, 5ଟା ଶୂନ, 1 ଲକ୍ଷ। ତେଣୁ ଏଠି ରହିବ 1 ଲକ୍ଷ ବାଇ 4, 1 ଲକ୍ଷ, 1 ଲକ୍ଷ ବାଇ 4 ଯଦି ଆମେ କରିବା, ତ 4 12, 1200 ହବ, ଆଉ ଲକ୍ଷ ଶୂନ। ତ ଆମେ ଦେଖିବା ଏ 1 ଲକ୍ଷର ଚାରି ଭାଗରୁ ଭାଗେ କେତେ ହବ? 100ର ଚାରି ଭାଗରୁ ଭାଗେ 25। ତ ଆଉ ଗୋଟେ ଶୂନ ପଡ଼ିଲେ 250, ଆଉ ଗୋଟେ ଶୂନ ପଡ଼ିଲେ 2500, ଆଉ ଗୋଟେ ଶୂନ ପଡ଼ିଲେ 25,000। ପିଲେ, ଆମେ ଯଦି ଏଇଠିକୁ 25,000 କରିଦବା, ଦେଖ, ଭଲ ଭାବେ ବୁଝିବାକୁ ଚେଷ୍ଟା କର। ଏଟାକୁ ଯଦି 25,000 କରିଦବା, ତ ଏଇଟା ହବ କେତେ ନା 1 ଲକ୍ଷର ଚାରି ଭାଗରୁ ଭାଗେ। 25,000 ଯାହା, 1 ଲକ୍ଷ ବାଇ 4 ତାହା। ଯଦି ଏଇଟାକୁ 1 ଲକ୍ଷ ବାଇ 4 କରିବା, ତ ଏଇଠି ଆସିବ 4 ଏକା 4, 4 ଦୁଣେ 8, 1200 ଆସିବ। ଏଠି 1200, 12 ଦୁଇଟା ଶୂନ ପ୍ଲସ୍ ଏଠି 1 ଲକ୍ଷ, ଏଠି ପାଞ୍ଚଟା ଶୂନ, ଏଠି ଦୁଇଟା ଶୂନ, ମିଶିକିରି ଆମର 3 2 5 2 7ଟା ଶୂନ ହେଇଯିବ ଓ 48 4ରେ କଟିଗଲେ 12 ଆସିବ। ତେଣୁ ଏଇଟା କେମିତି କରାହେଲା ଟିକେ ଭଲ ଭାବେ ମୁଣ୍ଡ ଖର୍ଚ୍ଚ କରିକି ବୁଝିଯାଅ। ଯଦି ନ ବୁଝିପାରିବ, ତାକୁ ବାରମ୍ବାର ଦେଖିବ। 48ଟାକୁ 12 କରିବା ପାଇଁ 4ରେ ଭାଗ କରାଯାଉଛି ଏବଂ ସବୁ ଯାକ ଜିନିଷ ଏଠି 4ରେ ଭାଗ କରାଯାଇଛି। ଯଦି 25କୁ କରାହଉଛି 100 ହଉଛି, 250କୁ ଆଉ ଗୋଟେ ଶୂନ ହେଲା। ଏହିପରି ଏଇଟା 100ରେ ତିନିଟା ଶୂନ ବା 1 ଲକ୍ଷ, 1 ଲକ୍ଷ ବାଇ 25,000 ବୋଇଲେ ଯାହା, 1 ଲକ୍ଷ ବାଇ 4 ବୋଇଲେ ତାକୁ ଯଦି ଏତିକିରେ ଗୁଣିବା ବୋଇଲେ ଏତିକି ହେବ। ଠିକ ଅଛି ପିଲାମାନେ, ଏଇଠି ବର୍ତ୍ତମାନ ସମୟ ହୋଇଯାଇଥିବାରୁ ଆମେ ଏଇଠି ପାର୍ଟ 4ଟି ଶେଷ କରିବା। ଏବଂ ଶେଷ କରିବା ପୂର୍ବରୁ ପୁଣି ଥରେ ତୁମମାନଙ୍କୁ କହିଦେଉଛି, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ତୁମେମାନେ ଗୋଟେ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ। ସେତେବେଳେ ପାଇଁ ରହୁଛି। ପୁଣି ଆମେ ନେକ୍ସଟ ଭିଡ଼ିଓରେ ପୁଣି ଭେଟ ହେବା ଏବଂ ଆଉ ନୂଆ ନୂଆ ଗଣିତ କରିବା। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।